ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସହିତ ଭଲ ପାଇବା, ଆଶୀର୍ବାଦ। ଆଉ ଏବେ ତ ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, ଆଉ ଭିଡ଼ିଓଟି ଏବେ ଷ୍ଟାର୍ଟ କଲି। ଆଉ ଗୁଡ଼୍ ଆଫ୍ଟରନୁନ୍ ମାନେ ଟାଇମ୍ ହେଲାଣି 1 ବୋଧେ ହେଇଗଲାଣି ନା 1:30, 1 ହେଇଗଲାଣି। ଆଉ ମିଷ୍ଟର ଯାଇଥିଲେ ମାର୍କେଟ ଟିକେ, ସେ ଏବେ ଆସିଲେ। ରୋଷେଇବାସ ବି ସରିଲାଣି, ଝିଅ ଖାଇସାରିଲାଣି। ବୁନ୍ଦିଆ ସେଉ ଖାଉଛି ଝିଅ। ଆଜି କ'ଣ ବୁନ୍ଦିଆ ସେଉ। ଯାଇଥିଲେ ମାର୍କେଟ ତ ଜଣଙ୍କର ଦୋକାନ ସେ ଚେଞ୍ଜ କଲେ ନା କ'ଣ, ତ ସେଥିପାଇଁ ଦେଇଛନ୍ତି ବୁନ୍ଦିଆ ସେଉ, ବିସ୍କିଟ୍। ରାସନ ଆମର ଯେଉଁଠି ଅଣାଯାଏ, ତ ସେଇଠୁ ଆଣିବା ପାଇଁ ଯାଇଥିଲେ ସେଇଠିକି। ଆଉ ଧରିକି ଆସିଛନ୍ତି ରାସନ କିଛି ସବୁ ଅଛି, ଖାଇବାକୁ ଯାଉଛି ଦେବି। ଆଜି ଆମ ଝିଅ ତ ଖାଇସାରିଲାଣି। ଆଉ ବୁନ୍ଦିଆ ସେଉ ପ୍ରାୟ କିନ୍ତୁ ଆମେ କେଉଁଥିରେ ଆଗ ଦିଆଯାଏ? ଅଗଷ୍ଟ 15, ଜାନୁଆରୀ 26ରେ ବୁନ୍ଦିଆ ସେଉ। ଏବେ ଆଉ ଅଗଷ୍ଟ 15, ଜାନୁଆରୀ 26ରେ ବୁନ୍ଦିଆ ସେଉ ବି ମିଳୁନି। ଆଜି ହେଇଛି ଆଳୁ ଛୁଇଁ ସୋରିଷ ଦେଇକି ଭଜା, ଯେଉଁ ସରି ତରକାରୀ ସବୁ ଏମିତି ହେଇଛି। ଶାଗ ଭଜା ଆଳୁ ପକେଇକି, ସକାଳେ ଆସିଥିଲା ଶାଗ ବାଲା, 10 ଟଙ୍କାରେ 3 ବିଡ଼ା। ଆଜି ରେଟ୍ ହେଇଗଲାଣି। ଆଳୁ ପକେଇକି ବନେଇ ଦେଇଛି, ପାମ୍ପଡ଼, ଏମିତି ଆଜି ଖାଇବା। ମିଷ୍ଟର ଗାଧେଇକି ଆସିଲେଣି, ଚାଲନ୍ତୁ ଖାଇବାକୁ ଦେଇଦେବା। ମାମା, ତମେ କ'ଣ ଖାଉଛ? ମିଠା। ଚୁନିଟା ଟିକେ ପକେଇଛି, ତୁ ଭୁଷା ଟିକେ ଆଣିକି ପକେଇଛୁ ଗୋଟେ। ମିଠା ଖାଉଛ? କୋଉଠୁ ଆଣିଲ? ମୁଁ ଖାଇନି, ମୁଁ କାନ୍ଦିବି। ନାଇଁ, ତମେ ଖାଅ, ମୁଁ ଖାଇବିନି। ବରା, ଏଟା କ'ଣ ଗୁଲାବ ଜାମୁନ? ତମ ବରାଟା ଖାଇଦିଅ। ଖାଇଦିଅ। ତମେ ଖାଇବ କି? ହଁ, ଫୁଲ ଛିଡ଼େଇ ଦେଲୁ ନା? ଇଏ ଦେଖେ, ଛୁକା କଣ ପାଇଁ କାନ୍ଦୁଛୁ? ହଁ, ଜାଣି ଜାଣି କ୍ୟାମେରା ଆଗରେ ବେଶୀ କାନ୍ଦୁଛି ଜାଣି। ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା, ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମିଷ୍ଟର ଟିକେ ଯାଇଛନ୍ତି ଘରକୁ, କାମ ଅଛି। ଆଉ ଝିଅ ମୁଁ ଅଛୁ। ତାକୁ ଦେଇଛି ତାର, ସେ ଚୁନି ଖେଳୁଛି। ତା ପୂର୍ବରୁ କ'ଣ କାଣ୍ଡ କରିଛି ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ମୋର ତ ଏବେ ଗାଧୁଆ ପାଧୁଆ ସରିକି ପୂଜା କରିବା ପାଇଁ ଆସିଲି। ଇଏ କ'ଣ କରିଛି ନା, ମୁଁ ସକାଳେ ଫୁଲ ତୋଳିକି ଆଣିଥିଲି। ମୋତେ ପଚାରିଲା, ମାମା, ଏ ଫୁଲ ଗୁଡ଼ାକ ଆଣିକି କିଏ ଦେଇଛି? ମୁଁ କହିଲି କି ମୁଁ ପୂଜା କରିବା ପାଇଁ ଆଣିଛି। ସେ ଦେଖନ୍ତୁ ଠାକୁରଙ୍କର ଫୁଲ କିଛି ମାନେ ସିଏ ନିଜେ ନିଜେ ଆଣିକି ଅଗାଧୁଆ ଇଏରେ ଠାକୁରଙ୍କ ଫୁଲ ଏଇଠି ଥୋଇ ଦେଇକି ସବୁ ଯାଇଛି ଚଢ଼େଇ ଦେଇକି। ମାନେ କିଛି ଠାକୁରଙ୍କର କାଲିର ଫୁଲ ଉତରା ଯାଇନି, କିଛି ହେଇନି। ସେ ସବୁ ଫୁଲ ତିକ ଆଣିକି ସେଇଠି ଗଦେଇ ଦେଇଛି। ମୁଁ କହୁଛି ଫୁଲ କୁଆଡ଼େ ଗଲା, ଫୁଲ କୁଆଡ଼େ ଗଲା, ପୂଜା କରିବି। ସେଇଠୁ ବାଧ୍ୟ ହେଇକି ପୁଣି କହିଲି ନାଇଁ, ଦେଖେ କୁଆଡ଼େ ଗଲା। ତାପରେ ସେଇଠିକି ଠାକୁରଙ୍କ ପାଖକୁ ଗଲାବେଳକୁ ସେଇଠି ଫୁଲ ହିଁ ସବୁ ଥୁଆ ଯାଇଛି। ତ ଠାକୁରଙ୍କ ପାଖରେ ଫୁଲ ନେଇକି ଚଢ଼େଇ ଦେଇଛୁ ଆଗୁଆ।
ଦେଖାଯିବନି ଯେ।
ଏଁ, କ'ଣ ଦେଖାଯିବନି? ଦେଖାଯିବନି ମୋତେ। ତ ଚାଲନ୍ତୁ ମୁଁ ଯାଇ ପୂଜାପୂଜି କରିଦିଏ। ଆଉ ଆଜି କାଲି ତ ଶିବରାତ୍ରି ପାଇଁ ଆଜି ବହୁତ ଘର ସଫାସଫି ବହୁତ, ସେଥିପାଇଁ ଆଜି ମୋର ଲେଟ୍ ବି ଗାଧୁଆ ହେଲା। ସଫା କମ୍ପ୍ଲିଟ୍ ହେଇନି, ଅଧା ସରିଛି, ଅଧା ଆହୁରି କାମ ବହୁତ ଅଛି, ସେଥିପାଇଁ ତରବରରେ ସବୁ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ତାପରେ ରୋଷେଇବାସ ବସେଇବା। ଆଜି ତରକାରୀ ଦେଖିପାରୁଥିବେ, ଆଉ ବାଇଗଣ ଭଜା, ଡାଲି, ଏମିତି ଆଜି ଆମର ସବୁ ଆଇଟମ୍। ସନ୍ଧ୍ୟା ଦେଇ ସାରିଲି। ଆଉ ହଉ ଦେବା ତାର ଝିଅଟି ପାଇଁ କ'ଣ କହନ୍ତୁ, କ'ଣ କି ଲାଇଟ୍ କୁହନ୍ତି ଦେଖିଲେ ମାମା ଟିକେ? ଲେଜର ଲାଇଟ୍ ନା ଡେଞ୍ଜର ଲାଇଟ୍ ୟାକୁ କହୁଛନ୍ତି?
ଜିଞ୍ଜର ଲାଇଟ୍।
ହୁଁ, ତ ଇଏ ମାଗିଲା, ସେଇଠି ଜଣେ ଧରିଛନ୍ତି ଆମ ସାଇଡ଼ୁ, ସେ ଧରିଥିଲେ। ତ ଆର ବି ଏଇଟା ଥିଲା ବହୁତ ଦିନ ହେଲାଣି, ପାଖାପାଖି ରାମନବମୀରୁ ଆଣିଥିଲା ବୋଧେ ସେ। ନାଇଁ, ରାମନବମୀ ନୁହଁ, ଏଇ 1 ଇୟର୍ ହେଇଯିବ। କାହିଁକିନା ଏଇ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟ ଆଡ଼କୁ ଗୋଟେ ଯାତ୍ରା ପଡ଼େ, ସେଇଠୁ ଆଣିଥିଲା। ତ ସେବେଠୁ ଅଛି ତାର। ଆଉ ଯେତେବେଳେ ଛୁଆମାନଙ୍କର ଦେଖୁଛି ଟିକେ କାନ୍ଦୁଛି, ସେ ଧରୁଛି, ତାପରେ ପୁଣି ରଖିଦିଆ ହୁଏ। ଆଉ ମିଷ୍ଟର ତ ଯାଇଛନ୍ତି ଘରକୁ ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ଫୋନ୍ କରିଥିଲି, ଆସୁଛନ୍ତି, ବାଟରେ ଅଛନ୍ତି। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆଉ ସେ ଆସନ୍ତୁ, ଦେଖିବା କ'ଣ ଆଣିଛନ୍ତି। ଚାଲନ୍ତୁ। ଲୁଚି ଏଟା ପକେଇଲୁ କିଆ?
କିଏ ଖୋଲିବି?
ଯଦି ଭାର ଧରିକି ଆଇଲା ଭଳିଆ ସବୁ ଆଇଛ।
କିଣି ଆଣିଲ ନା?
ନାଇଁ, ଏଇଟା ଦେଇଛି ପୋଛା ପନିରା କାହିଁ ଦେଲା?
ବାବା କ'ଣ ଆଣିଛନ୍ତି ଝିଅ? ସେଇଟା ନାଇଁ, ମେହେନ୍ଦି ତାକୁ ଚାପିଦେବ। ଏହା ହେଉଛି ଦୀପ କାଲି ପାଇଁ ଆମର ଆସିଛି। ନୀଳ ନାଲି କଲର ନଥିଲା।
କେବଳ ଭାତ, ବିରିୟାନୀ ଭାତ, ଆଉ କିଛି ଆଣିନି।
ମା, ଏଇଟା ଆସିଛି ବିରିୟାନୀ। ହଁ, କାଲି ପୂଜା କ'ଣ ହବ?
କିଏ ଖାଇବ? ତୁ ତ ଖାଉନୁ।
ହୁଁ, ଖାଲି କଲର ଛାଡ଼ି ଯାଇଛି ଭଲସେ। ଆମର ଦୀପ ଅଣାଯାଇଛି।
ଦୀପ।
ଆଉ ଏ ଛୋଟ ଦୀପ ସବୁ ଲାଗିବ ଏଇଠି ବୃନ୍ଦାବତୀ ଗଲେ। ହୁଁ। ନାଇଁ, ମହାଦୀପ ଏଇଠି ଠିକ୍ ଅଛି। ଦୁଇଟା କି ଆଣିଲ ଯେ?
ଗୋଟା 20 ଟଙ୍କା ପଡୁଥିଲା ଏଇଟା।
ଓହୋ। କିଏ?
ଆଉ ଏ ଦୀପ ବି ନାହିଁ, ମାଲ ପୁରା ଖାଲି ସବୁବେଳେ।
ନାଇଁ।
ଆଉ ଗୋଟେ ଘରେ ଦେଖିନାହାନ୍ତି।
ସେପଟେ କେତେ ଗିନା।
ଗିନା ନୁହଁ, ଦୀପ।
ଦୀପ କେଇଟେ ଲାଗିବ।
ହଁ।
ଏଇଟା ଏଇଟା।
ବୋଉ ଦେଇଛନ୍ତି କୋବି, ଛୁଇଁ, ଫୁଲକୋବି। ଆଉ ଏଇ ହେଉଛି ବିରିୟାନୀ।
ବିରିୟାନୀ।
ଥାଉ ମାମା। ଯାଇଛ। ମୁଇଁ ତ ଭାବୁଛି କହିଲି ଶୋଇ ପଡ଼ିଥିବେ ନ ଆଇସି। ମୁଁ ତେବେ କହିଥାନ୍ତି ଯେ ତମେ ରେଷ୍ଟ ନେଇଯିବ, ଘରେ ଆଇବ। ମୁଁ ଭାବିଲି ତାପରେ ଶୋଇ ପଡ଼ିଥିବେ। ଆଉ ତୋ ପାଇଁ କ'ଣ ଆଇଛି ଝିଅ? ତୋ ପାଇଁ କ'ଣ ଆସିଛି? ହଁ, ଏଇଟା କ'ଣ? କିଏ ଦେଇଛି? କିଏ? ହଁ, ଦାଦା ନା ଖାଲି ଦେଖିବୁ ଖାଲି ଦାଦା କ'ଣ? ବେଲୁନ ଭଳିଆ। ଓହ, ବବୁଲ ମାନେ ସେ ଚକୋଲେଟଟାକୁ କହୁଛି। ଏଇଟା କିଏ? ଏଇ ଚକୋଲେଟଟା କିଏ ଦେଇଛନ୍ତି?
କିଏ ଦେଇଛି?
ହୁଁ।
ଦାଦା ଦେଇଛି।
ହୁଁ।
ଦାଦା ଦେଇଛି।
ଦାଦା ଦେଇଛି।
ହୁଁ।
ପରେ ପରେ ରଖ, ପରେ ନାହିଁ। ଦାଦା
ରଖିଏ ଦେଇଛେ, ମୁଇଁ ଖାଇକି ମୁଇଁ ଗୋଟେ ଖାଇକି ରଖିଏ।
ଗୋଟେ ନାହିଁ, ପରେ ଦାଦା କହିଲେ ଯଦି ହଁ, ଦାଦା କହିଲେ କାଲି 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 ଖାଇବ, ଆଜି ଏଇଟା ଖାଇବ କୁର୍ମି।
କୁର୍ମି ହବ କାଲି।
ହଉ, କ'ଣ?
ଏଇଟା ହଉଛି କ୍ଷୀର।
ଦହି।
ଦହି କଡ଼ି।
ତରକାରୀ।
ଦହି କଡ଼ି।
ଏଇଟା।
ଚୁପ ଟିକେ।
ଭଲ ଝିଅ, ଖାଅ, ବଢ଼ିଆ।
ଘରୁ ସବୁ ଆସିଛି, ଯାଇଥିଲେ ଯୋଉ ଧରିକି ଆସିଛନ୍ତି। ଇଏ ହେଉଛି ଅଣ୍ଡା ଲୋ।
ଚିକେନଟା।
Chicken leg piece.
ଏଇଟା କ'ଣ?
ନାଇଁ ପିସ୍।
ଏଇଟା କ'ଣ ଏଇଟା?
ଚାଉମିନ।
ହଁ।
ଜେଜେ ଦଉ ଏମିତି ଆଣୁଛନ୍ତି ଚାଉମିନ।
ଜେଜେ ଆଣୁଛନ୍ତି? ଓ, କିଏ ଦେଇଛନ୍ତି?
ଶାଶୁ ପକି ଆଣୁଛନ୍ତି।
ଏଇଟା ପା ଜେଜେ ଦେଇଛନ୍ତି। ହଁ, ପଚାରୁନୁ ନା।
ଆଉ କିଏ ଦେଇଛି କି?
ଜେଜେ ପା।
ଜେଜେ ଦେଇଛନ୍ତି।
ସିଏ ବା ଜାଣିନି ନା ଘରେ ତ ଘରକୁ ତମେ ଯାଇଛ ବୋଲି।
ଚାଉମିନ ଏଇଟା ଦଉନା ଆଗ।
ଏଇଟା ପରା ବିରିୟାନୀ।
ଖାଇବେ।
ଆଉ ଗୋଟେ ଯାଉ, ଏଇଟା ଦେବ।
ଝିଅକୁ ଦେଇ ସାଇଡ ବାକି ଦେ।
ଏ ବାହାର କରିଦଉଛି ଟିକେ।
ମୁଁ ହେଥିରେ ଗୋଟିଏ ଜିନିଷ ଖାଇବି।
ହଁ।
ସେଇଠି ହେଉଛି ଅଣ୍ଡାଟି।
ଏଇଟା ମୁଁ ଖାଇବି।
ଖାଇବା।
ବହୁତ ଦିନ ପରେ ବିରିୟାନୀ ଖିଆ ହେଲା ନା? ବହୁତ ଦିନ। ଥାଉ।
ତୁ ଖା। ଏଇଟା ଗୋଟେ ଅଛି ତ ଗୋଟେ କେଶରଟେ ଥିବ।
ହୁଁ, ଏଇଟା ଦୋକାନକୁ ଯାଇଥିଲ କି?
ମୁଁ ଦୋକାନକୁ
ଆ ନାଇଁ ମାମା।
ଚାମଚ ପାଇଁ ସେ ଗଲା, ମୁଣ୍ଡ ବାଜିବ। ଦେଖି।
ମୁଁ ତତେ ଦେବି ଚାମଚ, ଆସେ। ଆସେ ଆସେ। ତମ ପାଇଁ ବି ଚାମଚ ଆଣିଛି ସେ।
ହଁ, ମୁଁ ଜାଣିଛି। ଝିଅ ମୋ ପାଇଁ ଧୋଇକି, ମୋ ଝିଅ କେତେ ବୁଦ୍ଧି, ଧୋଇକି ଆଇବ ଆଉ। ହଁ, ଭଲ ଝିଅ, ଧୋଇକି ଆଣିଲ। ହଁ।
ନାହିଁ। ମୋର ଶିଖିଛୁ ତ ତୁ ଏଇଟା କରୁଛୁ।
ମାମା ବି ଧୋଇକି
ତୁ ମତେ ଯୋଉ କ୍ୟାମେରା ଆଗରେ ଅଫେଣ୍ଡେଡ କରିଦେବୁ ହେଲା।
ହଉ। ଖାଅ।
କୋଉରା ଖାଅ? ସେଇଟା ଖାଅ।
ଯୋରା ଖାଇବା କଥା ଖାଅ। କଣ ଏଇଟା ଦବୁ ତମେ?
ହୁଁ?
ଝିଅ ମତେ ଖୋଇଦଉଛି ଲୋ ମୋ ମା। ସୁନା ଧନ୍ଦା ମୋର ନାଇଁ।
ମିସ୍ କରୁଛି ତମକୁ।
ମାରା ଯା, ଏଠି ବସ, ଏଠି ବସିକି ମୋ ସାର୍ଟ ପୁରା ଅପରିଷ୍କାର ହେଇଯିବ, ଗୋ ହେଇଯିବ। ଚାଲ ଚାଲ ଚାଲ।
ଏଇଠି ବସ। ଏଇଟା ଖାଇବ? ଚିକେନଟା ଖାଉନ।
ଭଲ ହେଇଛି ଭାତ, ବିରିୟାନୀ ଭାତ ଟେଷ୍ଟି ହେଇଛି।
ପରେ ମୁଁ ଖିଆଖୁଇ କରିବା। ଚାଲନ୍ତୁ ଖାଇବା। ଯୋଉ ଖାଇବା ପାଇଁ ଆଗ ଜିନିଷ ରଖିସାରେ, ତାପରେ ଖାଇବା ପିଇବା।
ନାଇଁ, ତମେ ଖା।
ତ କାଲି ଯାଇକି ଶିବରାତ୍ରି।
ଯୋଉଟା
ବହୁତ ବହୁତ ମିସ୍ କରୁଛି ତମକୁ।
ହଁ।
ଆଉ?
ମୋ ଝିଅ ମତେ ସବୁବେଳେ ତ ମିଳିଛି ଆଉ।
ତମେ ମିସ୍ କରୁନା।
ମିସ୍ କରୁନି। ହଁ।
ଝିଅ ମିସ୍ କରୁନାହାନ୍ତି ମାମା? ନା, ଜମା ନାଇଁ, ଟିକେ ବି ନାଇଁ। ହଉ।
ଚାଲନ୍ତୁ ଯିବା ଆଉ।